Hello all dear friends, welcome to my channel GSM Study Line. ଦେଖନ୍ତୁ, NPS Secondary School Teacher Association ତରଫରୁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ରେଗୁଲାରାଇଜେସନ୍ ଲେଟର୍, ଯାହାକି 12 ଦିନ ହେବ, ଦୀର୍ଘ 12 ଦିନ ହେବ, ଯେଉଁଟାକି ସେକେଣ୍ଡାରୀ ଟିଚର, ଯେଉଁଟାକି CBT teacher association ତରଫରୁ ଧାରଣା ଜାରି ରହିଥିଲା। ଆଉ ତା'ର ଆଜି ଫାଇନାଲ୍ ନିଷ୍ପତ୍ତି ଆସିଯାଇଛି। ତ ତାଙ୍କର ଯେଉଁ ରେଗୁଲାର ହେବା ମେମୋ ବାକି ରହିଥିଲା, ତ ରେଗୁଲାର ତାଙ୍କର ଅର୍ଡ଼ର ଆସିଯାଇଛି। ଏଇଠି ଆପଣମାନେ ଦେଖିପାରିବେ, ତାର ଲେଟର ନମ୍ବର ଆଉ ଡେଟେଡ଼ ଏଇଠି ଘୋଷଣା ହେଇଛି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ୟାର ଲେଟର ଆଉ ଡେଟ୍ ବି ପୁରା ଡିଟେଲ୍ସ ଦେଖେଇବି। ଲେଟର ନମ୍ବର ଯେଉଁକି 8474, ଆଉ ଆପଣମାନେ ଡେଟ୍ରେ ଦେଖିବେ, ଆଜିକା ଡେଟ୍ରେ 13/4/2023। ତ ଏଇଟା ଡିକ୍ଲେୟାର ହେଇଛି NPS Secondary School Teacher Association ତରଫରୁ। ଆପଣମାନେ ଦେଖିପାରିବେ, ପଞ୍ଚାନନ ଯିଏ ଯାହା କରିଛନ୍ତି। ତ ଦେଖିନେବା ତାର ଲେଟରର ଡିଟେଲ୍ସ ଏଇଠି ଆପଣମାନଙ୍କ ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ହେଲା, ଦେଖିଦିଅନ୍ତୁ, ଜଷ୍ଟ ୱେଟ୍। ତ ଏଇଟା ହେଉଛି ତାର PDF, ଯେଉଁଠିକି ଆପଣମାନେ ଦେଖିପାରିବେ। ଏଇଠି ଆସିଛି School and Mass Education Odisha Department ତରଫରୁ ଆପଣମାନଙ୍କର SME GHS 0016 2023/8474, ଯାହାକି 13/4/2023। ତ ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ହେଇଛି, ନୋଟିଫିକେସନ୍ ଆସିଯାଇଛି। କ'ଣ ପାଇଁ? ସବଜେକ୍ଟରେ ଆପଣମାନେ ଦେଖିବେ, regularization of contractual initial appointee teacher, ଯେଉଁଠିକି ରେଗୁଲାର ପାଇଁ ଲେଟର ଆସିଯାଇଛି। ତ ଏଥିରେ ତାଙ୍କ ପାଇଁ ଗୋଟେ ଖୁସିର ଖବର, ଯେଉଁଠିକି ସେମାନେ ଗ୍ରୁପ୍ ବି ପୋଷ୍ଟ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରେ ଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ GA and PG department ତରଫରୁ ନୋଟିଫିକେସନ୍ ଯାହା ହେଇଥିଲା, ସେଇ ଆଧାରରେ ତାଙ୍କୁ ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କୁ ସେଇଠି ରେଗୁଲାର କରାଯାଇଅଛି। ଏଇଠି ଦେଖିପାରିବେ, regularization of those teacher initial appointee appointed in accordance with the Odisha Group B post contractual appointment rule of GA and PG department will be considered as per Odisha Group B, C and Group D post, ଯେଉଁଟାକି Repeal and Special Provision Rule 2022, ଏଇ ଆଧାରରେ ତାଙ୍କୁ ରେଗୁଲାର କରାଯାଉଛି। ଆଉ ତାଙ୍କର ଯେଉଁଟାକି 6 ବର୍ଷ ସର୍ଭିସ୍ କଣ୍ଟିନ୍ୟୁ ଥିଲା, ତ ସେଇଟା କାଉଣ୍ଟ ହେବ। ଏଇଠି ଦେଖ, will be counted or completion of 6 year of contractual service in their seniority will be maintained as per the positive. ତ ଏଇଠି ଆପଣମାନେ ଦେଖିପାରିବେ, ତାଙ୍କ ପାଇଁ ଖୁସି ଖବର ଆସିଯାଇଛି। ଯେଉଁମାନେ କି ହାଇସ୍କୁଲରେ ବର୍ତ୍ତମାନ ପାଇଁ ଚାକିରି ପାଇଛନ୍ତି ତଥା ସେମାନଙ୍କର ରେଗୁଲାର ହେବାର ଥିଲା, ତାଙ୍କ ପାଇଁ ଗୋଟେ ଖୁସିର ଖବର। ଏଇଠି Commissioner cum Education Secretary to Government ଏ ଲେଟରଟା ଆଜି ପ୍ରଡ୍ୟୁସ୍ କରିଛନ୍ତି ଆପଣମାନଙ୍କର କ୍ଷେତ୍ରରେ। ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଆଉ ଏଇ ପ୍ରକାର ଅପଡେଟ୍ ପାଇବା ପାଇଁ ନିହାତି ଆପଣ ଆମ ସହିତ ଯୋଗି ରହନ୍ତୁ ଏବଂ ପ୍ରତ୍ୟେକ ଇନଫର୍ମେସନ୍ ପାଆନ୍ତୁ। Thank you all friends.